ଗଛରେ କାନ୍ଦି କାନ୍ଦି କଦଳୀ, ଅମୃତଭଣ୍ଡା ସହ ବାଇଗଣ ବି ଫଳିଛି, ଫୁଲ ବି ଲଗା ହେଇଛି। କ୍ଷେତରେ ହସୁଛି ସୁନାର ଫସଲ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ରତନପୁର ଗ୍ରାମର କ୍ଷୀରୋଦ ଓ ତାଙ୍କ ପରିବାର କରିଛନ୍ତି ଭଳିକି ଭଳି ଚାଷ। ବାପା ଚାକିରିରୁ ଅବସର ନେବା ପରେ ଘରେ ନ ରହି ଚାଷ କାମକୁ ଆପଣେଇ ନେଇଥିଲେ। ଆଉ ଦଶମ ଶ୍ରେଣୀ ପାସ୍ କରିବା ପରେ ITI କରିଥିବା କ୍ଷୀରୋଦ ବି ଚାଷ କାମରେ ବାପାଙ୍କୁ ସହଯୋଗ କଲେ। ୟୁଟ୍ୟୁବ୍ ସହାୟତାରେ ଚାଷକୁ କିପରି ଆହୁରି ଭଲ ଭାବରେ କରିହେବ, କମ୍ ଖର୍ଚ୍ଚରେ କିପରି ବେଶୀ ଲାଭ ହେବ ତାହା ଜାଣିଲେ। ଆଉ ଏବେ 8 ଏକର ଜମିରେ କଦଳୀ ଚାଷ କରିଛନ୍ତି କ୍ଷୀରୋଦ। 9 ଏକର ଜମିରେ କଦଳୀ, ମାଛ, ଗେଣ୍ଡୁ ଫୁଲ, ଅମୃତଭଣ୍ଡା, ବରକୋଳି, ପିଜୁଳି, ବାଇଗଣ, ଲାଉ ଭଳି ପନିପରିବା ସେ ଚାଷ କରିଛନ୍ତି। ଏଥିରୁ ଲକ୍ଷାଧିକ ଟଙ୍କା ଲାଭ କରିବା ସହ ଅନେକଙ୍କୁ ଦେଇଛନ୍ତି ରୋଜଗାର। ସରକାରୀ ସହାୟତା ପାଇଁ ଏହା ସମ୍ଭବ ହୋଇପାରିଥିବା କ୍ଷୀରୋଦ କହିଛନ୍ତି।
5ଟା ଲେବର ଲାଗିଛନ୍, ସେ ତାଙ୍କେ ତାଙ୍କର ବି ଏ ଦିଆଯାଉଛେ ଠିକ୍ ହିସାବରେ। ସେମାନେ ବି ତାଙ୍କର ଖୁସିରେ ତାଙ୍କର ଛୁଆ ପିଲାମାନକେ ପାଠ ପଢ଼ା ଇଏ ସେ ଆଉ ରେଗୁଲାର ପାଇଯାଉଛନ୍, ମାନେ ଆମର୍ ଏଇଟା କାମ କରବାର୍ ଲାଗି।
ବାର୍ତ୍ତା ଦେବାର ମାନେ ଯେନ୍ ପଢ଼ିକିରା ବେକାରୀ ଯେନ୍ ବୁଲୁଛନ୍ ମୋର୍ ଭାଇ ଦାଦାମାନକେ ଏଇଟା ବାର୍ତ୍ତା ଦେବି ଯେ ଚାଷରେ ବି ଭଲ୍ ଦୁଇ ପଇସା, ମାନେ ଠିକ୍ ହିସାବରେ କରି ଜାଣିଲେ ପ୍ରୋସେସ୍ରେ ଭଲ୍ ଦୁଇ ପଇସା ଲାଭ ବି ଅଛି। ମାନେ ବେକାରୀ ବୁଲବାର ଅପେକ୍ଷା ଚାଷ କ୍ଷେତ୍ରଟା ହେଲେ ଭଲଟା।
2018ରେ ହର୍ଟିକଲଚର ପକ୍ଷରୁ ମହାରାଷ୍ଟ୍ର ଜଲଗାଁव ଯାଇଥିଲେ କ୍ଷୀରୋଦ। ସେଠାରେ 1 ଏକର ଜମିରେ କଦଳୀ ଚାଷ କରି 2ରୁ 3 ଲକ୍ଷ ଟଙ୍କା ଲାଭ କରୁଥିବା ଜାଣିବା ପରେ ସେ ଘରକୁ ଆସି ପ୍ରଥମେ 1 ଏକର ଜମିରେ କଦଳୀ ଚାଷ କରିଥିଲେ। ପ୍ରଥମେ ଏହି ଜମିରେ ଧାନ ଚାଷ କରାଯାଉଥିଲା, ହେଲେ ଏବେ ପନିପରିବା ହସି ଉଠୁଛି। କ୍ଷୀରୋଦ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଏହି ପନିପରିବା ପାଖ ମାର୍କେଟରେ ବିକ୍ରି କରାଯାଉଛି, ଯାହାଫଳରେ ଦୁଇ ପଇସା ପାଇ ଖୁସିରେ ଅଛନ୍ତି ଏଠାରେ କାମ କରୁଥିବା ଲୋକେ।
ହଁ, ଦୁଇ ପଇସା ରୋଜଗାର କରୁଛୁ। ଆଗେ ଧାନ ଚାଷ ହଉଥିଲା, ଏଖେନ୍ ଦେଖ ଏଇନେ କଦଳୀ ଚାଷ କରୁଛନ୍। ଆଉ ଆସବାର୍ ଲାଗି ବି ଭଲ୍ ଲାଗୁଛେ, ଆମେ ବି କାମ କରୁଛୁ ଏଇନେ।
ଚାକିରି ପଛରେ ନ ଯାଇ ଚାଷକୁ ଆପଣାଇଛନ୍ତି କ୍ଷୀରୋଦ। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପରିବାରଙ୍କୁ ମଧ୍ୟ ବେଶ ଦୁଇ ପଇସା ରୋଜଗାର ଦେଇପାରୁଛନ୍ତି। ଆଉ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ସୁନ୍ଦରଗଡ଼ ରତନପୁରରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।